ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓಂ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀଶା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତି ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ଶ୍ରୀରାମः ଶରଣं ସମସ୍ତଜଗତାं ରାମं ବିନା କା ଗତି। ରାମେଣ ପ୍ରତିହନ୍ୟତେ କଲିମलं ରାମାୟ କାର୍ଯ୍ୟं ନମଃ। ରାମାତ୍ରସ୍ୟତି କାଲଭୀମଭୁଜଗୋ ରାମସ୍ୟ ସର୍ବं ବଶେ। ରାମେ ଭକ୍ତିରଖଣ୍ଡିତା ଭବତୁ ମେ ଶ୍ରୀରାମ ତ୍ୱମେବାଶ୍ରୟଃ। ॐ କଲ୍ୟାଣାନାं ନିଧାनं କଲିମଲମଥनं ପାବनं ପାବନାନାं ପାଥେୟं यन्मुमुक्षो ସପରିପରିପଦ ପ୍ରାପ୍ତये ପ୍ରସ୍ଥିତସ୍ୟ। ବିଶ୍ରାମସ୍ଥାନମେକं କବିବରବଚସାं ଜୀବनं ସଜ୍ଜନାନାं ବୀଜं ଧର୍ମଦ୍ରୁମସ୍ୟ ପ୍ରଭବତୁ ଭଜତାं ଭୂତये ରାମ ନାମ। ॐ ତପସ୍ୱାଧ୍ୟାୟ ନିରतं ତପସ୍ୱୀ ବାଗ୍ବିଦାମ୍ବରं ନାରଦ ପରିପପ୍ରଚ୍ଛ ବାଲ୍ମୀକିର୍ମୁନିପୁଙ୍ଗବम्। ଶ୍ରୀସୀତାନାଥ ସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तं वन्दे ଶ୍ରୀଗୁରୁପରମ୍ପରାम्। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। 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 ଶ୍ରୀ ସୀତାରାମଚନ୍ଦ୍ର ଭଗବାନ କି ଜୟ। ଭଗବାନଙ୍କର ମହତି ଅନୁକମ୍ପାରେ ଆଜି ଏହି ପବିତ୍ର ଏକାଦଶୀ ତିଥିରୁ କ୍ରମିକ ଶ୍ରୀମଦ୍ ବାଲ୍ମୀକିୟ ରାମାୟଣ କଥାର ପ୍ରାରମ୍ଭ ଆଜି ପାଖରୁ ଆମ୍ଭେ କରିବା ଏବଂ ଏହି ବାଲ୍ମୀକିୟ ରାମାୟଣ କଥାର ସତ୍ରରେ କ୍ରମଶଃ ଭଗବାନଙ୍କର ଅଦ୍ଭୁତ ଗୁଣ, ଲୀଳା, ଚରିତ୍ର ଇତ୍ୟାଦି ଶ୍ରବଣ କରିକି ଆମର ଜୀବନକୁ ଅତ୍ୟନ୍ତ ପବିତ୍ର କରିବା। ତାରି ଭିତରେ ସର୍ବପ୍ରଥମେ ଗ୍ରନ୍ଥର ପ୍ରାରମ୍ଭ ହେବା ପୂର୍ବରୁ ମାହାତ୍ମ୍ୟର ବିବେଚନ କରାଯାଏ ଏବଂ ଶ୍ରୀମଦ୍ ବାଲ୍ମୀକିୟ ରାମାୟଣର ମାହାତ୍ମ୍ୟର ମଧ୍ୟ ବିବେଚନ କରାହେଇଛି। ପୁରାଣମାନଙ୍କରେ ବିଭିନ୍ନ ଗ୍ରନ୍ଥମାନଙ୍କର ମାହାତ୍ମ୍ୟ ଦିଆହେଇଥାଏ। ଯେମିତିକି ଭାଗବତ ମାହାତ୍ମ୍ୟରେ ଆପଣମାନେ ଶ୍ରବଣ କରିଛନ୍ତି, ଭାଗବତର ମାହାତ୍ମ୍ୟ ଦୁଇଟି ଗ୍ରନ୍ଥରେ ବିଶେଷ ଭାବରେ ବର୍ଣ୍ଣନା ହେଇଛି, ପଦ୍ମପୁରାଣ ଏବଂ ସ୍କନ୍ଦ ପୁରାଣୋକ୍ତ ମାହାତ୍ମ୍ୟ। ଠିକ୍ ସେଇଭଳି ଏ ରାମାୟଣ ଗ୍ରନ୍ଥର ଯେଉଁ ମାହାତ୍ମ୍ୟ, ଇଏ ମଧ୍ୟ ପଦ୍ମପୁରାଣ ଆଦିରେ ବର୍ଣ୍ଣନା କରାଯାଇଛି। କ୍ରମଶଃ ସେ କଥାକୁ ଆମେ ଶ୍ରବଣ କରିବା। ଗ୍ରନ୍ଥ ନିଜେ ନିଜର ମାହାତ୍ମ୍ୟ ବିଷୟରେ କେବେ କୁହନ୍ତିନି। ଏଇଥିପାଇଁ କୁହନ୍ତିନି, ନିଜେ ନିଜର ପ୍ରଭାବ ନିଜ ମୁଖରେ ବର୍ଣ୍ଣନା କରିବା ଶାସ୍ତ୍ର ସମ୍ମତ ନୁହେଁ, ଅତ୍ୟନ୍ତ ଭଲ ଲକ୍ଷଣ ନୁହେଁ। ତେଣୁ ଶାସ୍ତ୍ରମାନଙ୍କର ବଚନ ଅନୁସାରେ ଅନ୍ୟତ୍ର ଯଦି ତାର ମାହାତ୍ମ୍ୟ ପ୍ରକାଶ ପାଇଲା, ତାର ମାହାତ୍ମ୍ୟ ଅଧିକ ବୋଲି ଧରାଯାଏ। ତେଣୁ ଏ ମାହାତ୍ମ୍ୟ ପ୍ରାରମ୍ଭରେ ସର୍ବପ୍ରଥମେ ଭଗବାନ ଶ୍ରୀ ସୀତାରାମଚନ୍ଦ୍ରଙ୍କୁ ପ୍ରଣାମ କରାହେଇଛି। ଶ୍ରୀ ସୀତାରାମଚନ୍ଦ୍ରାଭ୍ୟାಂ ନମଃ। ମଙ୍ଗଳମୂର୍ତ୍ତये ଶ୍ରୀ ହନୁମତେ ନମଃ। ବାଗ୍ଦେବତାୟై ଶ୍ରୀ ସରସ୍ୱତ୍ୟೈ ନମଃ। ମଙ୍ଗଳାଚରଣର ପ୍ରାରମ୍ଭ କରାହେଇଛି। ମଙ୍ଗଳାଚରଣ ଶ୍ରୀମଦ୍ ଭାଗବତ ଆଦି ଗ୍ରନ୍ଥର ମାହାତ୍ମ୍ୟରେ ମଧ୍ୟ ଆମେ ଶ୍ରବଣ କରିଥିଲୁ। ତିନି ପ୍ରକାରର ମଙ୍ଗଳାଚରଣ ହୁଏ: ନମସ୍କାରାତ୍ମକ, ଆଶୀର୍ବାଦାତ୍ମକ, ବସ୍ତୁ ନିର୍ଦ୍ଦେଶାତ୍ମକ। ଏଥିରେ ଯେଉଁ ମଙ୍ଗଳାଚରଣ କରାହେଇଛି ମାହାତ୍ମ୍ୟ ଗ୍ରନ୍ଥରେ, ଇଏ ନମସ୍କାରାତ୍ମକ ମଙ୍ଗଳାଚରଣ କରାହେଇଛି। ଭଗବାନ ରାମଚନ୍ଦ୍ରଙ୍କୁ ପ୍ରଣାମ କରାହେଇଛି। ଆଉ ଏ ଶ୍ଲୋକ ଏକ ଅଦ୍ଭୁତ ଶ୍ଲୋକ। ଗୋଟିଏ ଶ୍ଲୋକରେ ସଂସ୍କୃତ ଯେଉଁ ବିଭକ୍ତି ଆମେ ଜାଣିଛୁ, ସାତ ପ୍ରକାର ବିଭକ୍ତି, ଗୋଟିଏ ଶ୍ଲୋକରେ ସମ୍ପୂର୍ଣ୍ଣ ସାତଟି ଯାକ ବିଭକ୍ତିର ବ୍ୟବହାର ହୋଇଛି। ଶ୍ରୀରାମ ଶରଣಂ ସମସ୍ତ ଜଗତାಂ ରାମಂ ବିନା କା ଗତି, ରାମେଣ ପ୍ରତିହନ୍ୟତେ କଲିମଲಂ ରାମାୟ କାର୍ଯ୍ୟಂ ନମଃ। ରାମାତ୍ରସ୍ୟତି କାଲ ଭୀମ ଭୁଜଗୋ ରାମସ୍ୟ ସର୍ବಂ ବସେ, ରାମେ ଭକ୍ତିରଖଣ୍ଡିତା ଭବତୁ ମେ ରାମ ତ୍ୱମେବାଶ୍ରୟଃ। ଏଠି ଦେଖନ୍ତୁ କେମିତି ସାତଟା ବିଭକ୍ତିର ପ୍ରୟୋଗ ଗୋଟିଏ ଶ୍ଲୋକରେ କରାହେଇଛି। ଶ୍ରୀରାମ ଶରଣಂ ସମସ୍ତ ଜଗତାಂ, ପ୍ରଥମା ବିଭକ୍ତି ଶ୍ରୀରାମ, ରାମಂ ବିନା କା ଗତି, ରାମಂ ଦ୍ୱିତୀୟ ବିଭକ୍ତି, ରାମେଣ ପ୍ରତିହନ୍ୟତେ କଲିମଲಂ, ରାମେଣ ଶବ୍ଦରେ ତୃତୀୟ ବିଭକ୍ତିର ପ୍ରୟୋଗ ହେଇଛି। ରାମାୟ କାର୍ଯ୍ୟಂ ନମଃ, ଏଠି ଚତୁର୍ଥୀ ବିଭକ୍ତିର ପ୍ରୟୋଗ ହେଇଛି। ରାମାତ୍ରସ୍ୟତି କାଲ ଭୀମ ଭୁଜଗୋ, ରାମାତ ଶବ୍ଦରେ ପଞ୍ଚମ ବିଭକ୍ତିର ପ୍ରୟୋଗ ହେଇଛି। ରାମସ୍ୟ ସର୍ବಂ ବସେ, ଏଠି ଷଷ୍ଠୀ ବିଭକ୍ତିର ପ୍ରୟୋଗ ହେଇଛି। ରାମେ ଭକ୍ତିରଖଣ୍ଡିତା ଭବତୁ ମେ, ରାମେ ଶବ୍ଦରେ ସପ୍ତମୀ ବିଭକ୍ତିର ପ୍ରୟୋଗ ହେଇଛି। ରାମ ତ୍ୱମେବାଶ୍ରୟ, ସମ୍ବୋଧନେ ପ୍ରଥମାର ପ୍ରୟୋଗ ହେଇଛି। ଏଥିରେ କ'ଣ କୁହାହେଇଛି ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। ତା ପୂର୍ବରୁ ଆମେ ଜାଣିବା ଯେ ଏଇ ଯେଉଁ ଗ୍ରନ୍ଥ ଶ୍ରୀମଦ୍ ବାଲ୍ମୀକିୟ ରାମାୟଣ, ଏ ଗ୍ରନ୍ଥକୁ ଖାଲି ରାମାୟଣ ବୋଲି କୁହାଯାଏ। ଆମେ ରାମାୟଣ ଶବ୍ଦ ଶୁଣିଲେ ବୁଝିଯିବା ଯେ ଇଏ ବାଲ୍ମୀକି କୃତ ରାମାୟଣ ବିଷୟରେ ହିଁ ଆଲୋଚନା କରାହେଉଛି। କାହିଁକିନା ଅନ୍ୟ ଗ୍ରନ୍ଥ ଯେଉଁ ରାମାୟଣ ଗ୍ରନ୍ଥ ସବୁ ଅଛି, ସେଥିରେ ତାଙ୍କର ନିର୍ମାତାଙ୍କର ନାମ ବି ସେଥିରେ ଯୋଡ଼ା ହେଇଥାଏ। ଯେମିତି ଭୁଷୁଣ୍ଡି ରାମାୟଣ କାକଭୂଷୁଣ୍ଡି ପ୍ରୋକ୍ତ, ଲୋମଶ ରାମାୟଣ ଲୋମଶ ମହର୍ଷିଙ୍କର କୃତ, ହନୁମଦ ରାମାୟଣ ହନୁମାନଜୀ ଯେଉଁ ରାମାୟଣର ରଚନା କରିଛନ୍ତି ହନୁମଦ ରାମାୟଣ, ଆଉ ତୁଳସୀ ଦାସଜୀଙ୍କର ରାମାୟଣର ନାମ ହେଲା ଶ୍ରୀରାମଚରିତ ମାନସ। ତାର ଏମିତି ଅଦ୍ଭୁତ ନାମ କାହିଁକି ହେଇଛି? ରଚି ମହେଶ ନିଜ ମାନସ ରାଖା, ପାଇ ସୁସମୟୁ ଶିବାସନ ଭାଷା, ତାତେ ରାମଚରିତ ମାନସ ବର, ଧରେଉ ନାମ ହିୟ ହେରି ହର ସହର। ରାମ କଥାର ଗ୍ରନ୍ଥକୁ ରଚନା କରିକି ଭଗବାନ ଶିବ ନିଜ ହୃଦୟରେ ଏ ଗ୍ରନ୍ଥକୁ ଧାରଣ କରିକି ରଖିଥିଲେ। ତେଣୁ ଏ ଗ୍ରନ୍ଥର ନାମ ହେଇଛି ଶ୍ରୀରାମଚରିତ ମାନସ, ଗୋସ୍ୱାମୀ ତୁଳସୀ ଦାସଙ୍କର ବିରଚିତ। କିନ୍ତୁ ଖାଲି ରାମାୟଣ ଶବ୍ଦ ଶୁଣିଲା ମାନେ ଆମେ ବୁଝିଯିବା ଯେ ଶ୍ରୀମଦ୍ ବାଲ୍ମୀକି ରାମାୟଣର ବର୍ଣ୍ଣନା କରାହେଇଛି। ଅନେକ ରାମାୟଣ ଗ୍ରନ୍ଥର ବର୍ଣ୍ଣନା ଅଛି। ଅନେକ ଜାଗାରେ ତ ଲେଖା ହେଇଛି ରାମାୟଣ ଶତ କୋଟି ଅପାର, ଅପାର ଲାଷ୍ଟରେ କହିଦିଆଗଲା ଶେଷରେ। ରାମାୟଣ ଶତ କୋଟି, 100 କୋଟି ପ୍ରକାର ରାମାୟଣ, ଶେଷରେ ପୁଣି ଅପାର, ତାର ସଂଖ୍ୟା କୁହାଯାଇ ପାରିବନି। ଗୋସ୍ୱାମୀଜୀ ଲେଖିଛନ୍ତି, ବନ୍ଦୌ ମୁନିପଦ କଞ୍ଜୁ ରାମାୟଣ ଯେହି ନିର୍ମୟୌ, ସଖର ସୁକୋମଲ ମଞ୍ଜୁ ଦୋଷ ରହିତ ଦୂଷଣ ସହିତ। ଅର୍ଥାତ୍ ଯିଏ ରାମାୟଣ ଗ୍ରନ୍ଥର ରଚୟିତା ଭଗବାନ ମହର୍ଷି ବାଲ୍ମୀକି, ତାଙ୍କୁ ଆମେ ପ୍ରଣାମ କରୁଛୁ। ଏ ରାମାୟଣ ଗ୍ରନ୍ଥ ବେଦମାନଙ୍କ ଭଳିଆ ପବିତ୍ର, ଅତ୍ୟନ୍ତ ମହିମା। ଯେତେବେଳେ ବେଦବେଦ୍ୟ ମାନେ ବେଦ ପ୍ରତିପାଦିତ ବ୍ରହ୍ମ ପୁରୁଷୋତ୍ତମ ଦଶରଥ ନନ୍ଦନ କୌଶଲ୍ୟାନନ୍ଦ ବର୍ଦ୍ଧନ ଭଗବାନ ଶ୍ରୀ ରାମଚନ୍ଦ୍ର ମନୁଷ୍ୟ ରୂପରେ ଧରା ତଳରେ ଅବତୀର୍ଣ୍ଣ ହେଲେ, ମନୁଷ୍ୟ ରୂପ ଧାରଣ କରିକି ଆସିଲେ, ସେହି ସମୟରେ ବେଦମାନେ ମହର୍ଷି ବାଲ୍ମୀକିଙ୍କ ମୁଖରୁ ରାମାୟଣ ରୂପରେ ପ୍ରକଟ ହେଲେ। ୟାର ପ୍ରମାଣ ମଧ୍ୟ ଦିଆହେଇଛି ଶାସ୍ତ୍ରମାନଙ୍କରେ। ବେଦ ବେଦ୍ୟେ ପରେ ପୁଂସି ଜାତେ ଦଶରଥାତ୍ମଜେ, ବେଦ ପ୍ରାଚେତସାଦାସୀତ୍ ସାକ୍ଷାତ ରାମାୟଣାତ୍ମନା। ତେଣୁ ବେଦାବତାର ହିଁ ହେଉଛନ୍ତି ରାମାୟଣ, ବେଦମାନଙ୍କର ଅବତାର ଇଏ। ଯେମିତି ଭଗବତ ଅବତାର ହେଲେ ଭଗବାନ ଶ୍ରୀରାମଚନ୍ଦ୍ର, ଠିକ ସେମିତି ବ୍ରହ୍ମାଙ୍କର ଅବତାର ହେଲେ ମହର୍ଷି ଆଦିକବି ବାଲ୍ମୀକି ଏବଂ ବେଦମାନଙ୍କର ଅବତାର ହେଲେ ଶ୍ରୀମଦ୍ ରାମାୟଣ, ଅତ୍ୟନ୍ତ ପବିତ୍ର। ଏବଂ ଇଏ ସବୁଠୁ ବେଦମାନଙ୍କ ପରେ ସର୍ବପ୍ରଥମ ମହାକାବ୍ୟ ଯଦି କୌଣସି ଗ୍ରନ୍ଥର ରଚନା କରାହେଇଛି, ସର୍ବପ୍ରାଚୀନ ଗ୍ରନ୍ଥ, ସିଏ ହେଉଛି ଶ୍ରୀମଦ୍ ରାମାୟଣ। ଇଏ ଭଗବାନ ବେଦବ୍ୟାସଙ୍କ କୃତିମାନଙ୍କ ଠାରୁ ମଧ୍ୟ ଅତ୍ୟନ୍ତ ପ୍ରାଚୀନ। ଏ ବାଲ୍ମୀକି ମହର୍ଷିଙ୍କର କୃତ ରାମ କଥା ଯେଉଁ ରାମାୟଣରେ ବର୍ଣ୍ଣନା ହେଇଛି, ଇଏ ମହର୍ଷି ବେଦବ୍ୟାସ ତାଙ୍କ ପୁରାଣମାନଙ୍କର ପ୍ରମାଣ ଦେଇଛନ୍ତି। 24ତମ ଚତୁର୍ଯୁଗୀର ତ୍ରେତା ଯୁଗର ରାମ କଥା ହିଁ ବାଲ୍ମୀକି ରାମାୟଣରେ ଲିପିବଦ୍ଧ ହୋଇଛି, ଅତ୍ୟନ୍ତ ପ୍ରାଚୀନ।
ପ୍ରତ୍ୟେକ କଳ୍ପର ବେଦବ୍ୟାସ ମାନଙ୍କର ନାମ ବି ଭିନ୍ନ ଭିନ୍ନ ଥାଏ। ୟା ବିଷୟରେ କେତେବେଳେ ପ୍ରସଙ୍ଗ ଆସିଲେ ମଧ୍ୟ ଆଲୋଚନା କରାଯିବ, ଆମେ ଜାଣିବା ଆଗକୁ। ତେଣୁ ଏ ରାମାୟଣ ଗ୍ରନ୍ଥକୁ ଆଦି କାବ୍ୟ କୁହାଯାଏ। ସର୍ବପ୍ରଥମ ହେଇଥିବାରୁ ଆକୁ ଆଦି କାବ୍ୟ କୁହାଯାଏ। ଆଉ ୟାର ରଚୟିତା ବାଲ୍ମୀକି ମହର୍ଷିଙ୍କୁ ଆଦି କବି ବୋଲି କୁହାଯାଏ। ସର୍ବପ୍ରଥମ ସେ ୟାକୁ ଲିପିବଦ୍ଧ କରିଛନ୍ତି। ତେଣୁ ଏଇ ଯୋଉ ମାହାତ୍ମ୍ୟ ବର୍ଣ୍ଣନା ହେଲା, ଏଥିରେ ମଙ୍ଗଳାଚରଣର ପ୍ରଥମ ପଦ ହେଲା ଶ୍ରୀରାମ ଶରଣମ ସମସ୍ତ ଜଗତାମ, ମାନେ ସମ୍ପୂର୍ଣ୍ଣ ଜଗତର ଗୋଟିଏ ହିଁ ମାତ୍ର ଶରଣ୍ୟ, ସିଏ ହେଲେ ଭଗବାନ ରାମଚନ୍ଦ୍ର। ତାଙ୍କ ଛଡ଼ା ଆଉ କାହାରି ଚରଣରେ ଶରଣ ଗ୍ରହଣ କରାଯାଇ ହିଁ ପାରିବନି। ଶରଣ ଶବ୍ଦର ଅନେକ ଅର୍ଥ ଅଛି। ଆଶ୍ରୟ, ଧାମ, ରକ୍ଷକ। ଏ ଜୀବମାନଙ୍କର ଆଶ୍ରୟ ହେଉଛନ୍ତି ଭଗବାନ ରାମଚନ୍ଦ୍ର, ଜୀବମାନଙ୍କର ଧାମ ହେଉଛନ୍ତି ଭଗବାନ ରାମଚନ୍ଦ୍ର। ଆମେ କହିପାରିବା ଜୀବମାନଙ୍କର ରକ୍ଷକ ବି ହେଉଛନ୍ତି ଭଗବାନ ଶ୍ରୀ ସୀତାରାମଚନ୍ଦ୍ର। ତେଣୁ ଆଉ ଗୋଟେ ପଦ ତା ତଳେ ଦିଆହେଇଛି, ସମସ୍ତ ଜଗତାମ। ସେ ଆଶ୍ରୟ ସମ୍ପୂର୍ଣ୍ଣ ଜଗତର ଆଶ୍ରୟ। ୟାର ଅର୍ଥ ମୂର୍ଖମାନଙ୍କର ବି ଆଶ୍ରୟ ଭଗବାନ ରାମଚନ୍ଦ୍ର, ବିଦ୍ୱାନ ମାନଙ୍କର ମଧ୍ୟ ଆଶ୍ରୟ ହେଉଛନ୍ତି ଭଗବାନ ରାମଚନ୍ଦ୍ର। ତା ସହିତ ଯିଏ ଧର୍ମାଚରଣ କରୁଛି ତାର ବି ଆଶ୍ରୟ ଭଗବାନ ରାମଚନ୍ଦ୍ର, ଯିଏ ଅଧର୍ମାଚରଣ କରୁଛି ତାର ବି ଆଶ୍ରୟ ହେଉଛନ୍ତି ଭଗବାନ ରାମଚନ୍ଦ୍ର। ବ୍ରାହ୍ମଣ, ଚଣ୍ଡାଳ ଆଦି ସମସ୍ତ ବର୍ଣ୍ଣର, ସମସ୍ତ ଆଶ୍ରମର ଏକମାତ୍ର ଆଶ୍ରୟ ହେଉଛନ୍ତି ଭଗବାନ ରାମଚନ୍ଦ୍ର। ଭଗବାନ ତାଙ୍କର ଶରଣାଗତି ପ୍ରଦାନରେ, ଆଶ୍ରୟ ପ୍ରଦାନରେ ନ୍ୟୁନାତିରିକ୍ତ କେବେ ବି କରନ୍ତିନି। ଯଦି ଭଗବାନ ଏମିତି ବିଧାନ କରନ୍ତେ ଯେ ଯେଉଁମାନେ ମୋର ନାମ, ଗୁଣ, ରୂପ, ଲୀଳାର ଆସ୍ୱାଦନ କରୁଛନ୍ତି, ତାଙ୍କ ଛଡ଼ା କାହାକୁ ବାୟୁ ସୁଲଭ ହେବନି, ତାଙ୍କ ଛଡ଼ା କାହାକୁ ଜଳ ସୁଲଭ ହେବନି, ତାଙ୍କ ଛଡ଼ା କାହାକୁ ଆଲୋକ ସୁଲଭ ହେବନି, ତାହେଲେ ପୃଥିବୀରେ ହାହାକାର ହେଇଯାନ୍ତା। ଭଗବାନଙ୍କର ଅତ୍ୟନ୍ତ କରୁଣା। ଯୋଉ ଜୀବମାନେ ଭଗବତ ଶରଣାଗତ ନୁହେଁ, ସେମାନଙ୍କ ପାଇଁ ମଧ୍ୟ ଭଗବାନ ବ୍ୟବସ୍ଥା କରିକି ରଖିଛନ୍ତି। ଅନ୍ନର ବ୍ୟବସ୍ଥା, ଜଳର ବ୍ୟବସ୍ଥା, ଆଲୋକର ବ୍ୟବସ୍ଥା, ସବୁ ବ୍ୟବସ୍ଥା ତାଙ୍କ ପାଇଁ କରିକି ରଖିଛନ୍ତି। ତେଣୁ ଇଏ ସମ୍ପୂର୍ଣ୍ଣ ଜଗତର ଆଶ୍ରୟ, ଭକ୍ତର ବି ଆଶ୍ରୟ, ଅଭକ୍ତର ମଧ୍ୟ ଆଶ୍ରୟ। ଏଇ ଗୁଣ ଶ୍ରବଣ କଲା ପରେ ଆପଣ ଜାଣିପାରୁଥିବେ ଭଗବାନ ଅତ୍ୟନ୍ତ ଉଦାର। ଭଗବାନଙ୍କଠୁ ବଡ଼ ଉଦାର ଦୁନିଆରେ କେହି ନାହିଁ। ଏବଂ ତାପର କଥାଟା କୁହାହେଇଛି ଯେ ରାମଙ୍କ ବିନା ଆଉ କୌଣସି ଗତି ହିଁ ନାହିଁ। ଗତି ଶବ୍ଦର ଅର୍ଥ ମାର୍ଗ। ଭଗବାନ ରାମଚନ୍ଦ୍ରଙ୍କୁ ଛାଡ଼ିଦେଲେ କୌଣସି ମାର୍ଗ ହିଁ ନାହିଁ। ସେଥିପାଇଁ ଭଗବାନ ବେଦ ମଧ୍ୟ ବର୍ଣ୍ଣନା କଲେ, ନାନ୍ୟ ପନ୍ଥା ବିଦ୍ୟତେ ୟନାୟ। ଆଉ ଅନ୍ୟ କୌଣସି ମାର୍ଗ ପନ୍ଥା ହିଁ ଆମ ପାଖରେ ନାହିଁ। ଗମ୍ୟତେ ଅସ୍ୟାମିତି ଗତି, ଗମନ କରିବାଟାକୁ ହିଁ ଆମେ କହୁଛେ ଗତି। ଗୀତାରେ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ଶୁକ୍ଳେ କୃଷ୍ଣେ ଗତି ହ୍ୟେତେ ଜଗତଃ ଶାଶ୍ୱତେ ମତେ। ମାର୍ଗ ଦୁଇ ପ୍ରକାର ଅଛି। ଗୋଟେ ଅର୍ଚିରାଦି ମାର୍ଗ, ତାକୁ ଶୁକ୍ଳ ଗତି ବୋଲି କୁହାହେଇଛି। ଆଉ ଗୋଟେ ଧୂମ୍ରାଦି ମାର୍ଗ, ତାକୁ କୃଷ୍ଣ ଗତି ବୋଲି କୁହାହେଇଛି। ଅର୍ଚିରାଦି ମାର୍ଗ ହେଉଛି ଯାହାକୁ ଆମେ କହୁଛେ ଅର୍ଚି ମାର୍ଗ, ଶୁକ୍ଳ ମାର୍ଗ, ଶୁକ୍ଳ ଗତି। ଭଗବତ ଶରଣାଗତି ପୂର୍ବକ ଭଗବାନଙ୍କୁ ପ୍ରାପ୍ତ କରିବାର ଯୋଉ ପ୍ରୟାସ, ତାକୁ ହିଁ କୁହାଯାଏ ଅର୍ଚିରାଦି ମାର୍ଗ। ଆଉ ଧୂମ୍ରାଦି ମାର୍ଗର ଅର୍ଥ ହେଲା ଯଜ୍ଞାନୁଷ୍ଠାନ ଦ୍ୱାରା, ପବିତ୍ର କୃତ୍ୟ ଦ୍ୱାରା ଭଗବାନଙ୍କୁ ପାଇବାର ଯୋଉ ପ୍ରୟାସ କରାଯାଏ, ତାକୁ କୁହାଯାଏ ଧୂମ୍ରାଦି ମାର୍ଗ। ଆହୁରି ଗୋଟେ ମାର୍ଗ ବି ସଂସାରରେ ଅଛି, ତମୋ ମାର୍ଗ। ଯେଉଁମାନେ ସଂସାରରେ ଦେହ ଗେହରେ ଆସକ୍ତ, ତାଙ୍କର ଗତି ହେଉଛି ଧୂମ୍ର ମାର୍ଗ ନୁହେଁ କିମ୍ବା ଅର୍ଚିରାଦି ମାର୍ଗ ନୁହେଁ, ସେ ସବୁ ହେଉଛନ୍ତି ତମ ମାର୍ଗ। ଏ ସମସ୍ତ ମାର୍ଗମାନଙ୍କର ଯେତେ ଆମେ ଦେଖିଲେ, ଧୂମ୍ରାଦି ମାର୍ଗ, ଅର୍ଚିରାଦି ମାର୍ଗ, ତମ ମାର୍ଗ, ଏମାନଙ୍କର ବି ଆଶ୍ରୟ ହେଉଛନ୍ତି ଭଗବାନ ରାମଚନ୍ଦ୍ର। ଭଗବାନ ରାମଚନ୍ଦ୍ରଙ୍କ ବିନା ୟାଙ୍କର କୌଣସି ଗତି ହିଁ ନାହିଁ। ସବୁ ଗତିମାନଙ୍କର ପରମ ଆଶ୍ରୟ ହେଲେ ଭଗବାନ। ସମ୍ପୂର୍ଣ୍ଣ ସଂସାରର ଜ୍ଞାନ ହେଇଯିବ, କିନ୍ତୁ ଯେତେ ପର୍ଯ୍ୟନ୍ତ ଭଗବାନ ରଘୁନନ୍ଦନଙ୍କର ଜ୍ଞାନ ହେଇନି, ସେତେ ପର୍ଯ୍ୟନ୍ତ ସବୁ ସଂସାରର ଜ୍ଞାନ ବ୍ୟର୍ଥ। ଆଉ ସଂସାରର କୌଣସି ଜ୍ଞାନ ହେଇନି, କିନ୍ତୁ ଭଗବାନ ରଘୁନନ୍ଦନଙ୍କର ଜ୍ଞାନ ହେଇଯାଇଛି। ତାହେଲେ ଏମିତି ତତ୍ତ୍ୱ ଭଗବାନ, ଯାହାଙ୍କୁ ଜାଣିଲା ପରେ ଆଉ କୌଣସି ତତ୍ତ୍ୱ ବିଷୟରେ ଜାଣିବା ବାକି ରହିଯାଏନି। ଯସ୍ମିନିଦಂ ବିଜ୍ଞାତେ ସର୍ବମିଦಂ ବିଜ୍ଞାତಂ ଭବତି। ଭଗବାନ ବେଦ କହିଲେ, ଯାହାଙ୍କୁ ଜାଣିବା ଦ୍ୱାରା ସବୁ କିଛି ଜିନିଷର, ସବୁ କିଛି ଦ୍ରବ୍ୟର, ସବୁ କିଛି ଗୁଣର, ସବୁକିଛି ଆଶ୍ରୟର, ସବୁକିଛି ବିଦ୍ୟାର, ସବୁ ପ୍ରକାର ଜ୍ଞାନର ସମ୍ପୂର୍ଣ୍ଣ ପରିପୂର୍ଣ୍ଣତା ପ୍ରାପ୍ତ ହେଇଯାଏ। ମାନେ ଆଉ ତାଙ୍କୁ ଜାଣିବା ପରେ କୌଣସି ଜ୍ଞାନ ବାକି ରହିଯାଏନି ଯେ କାହାକୁ ଆମେ ଆଉ ଜାଣିବୁ। ଇଏ ତାଙ୍କର ଅତ୍ୟନ୍ତ କରୁଣା, ଅତ୍ୟନ୍ତ କୃପା। ଏ ଗତି ଶବ୍ଦର ଅର୍ଥ ହେଉଛି ଜ୍ଞାନ ବି ହେଇପାରିବ। ତେଣୁ ରାମಂ ବିନା କା ଗତି ମାନେ ଭଗବାନ ରାମଚନ୍ଦ୍ରଙ୍କୁ ଛାଡ଼ିଦେଲା ପରେ ଆଉ ସଂସାରରେ କୌଣସି ଜ୍ଞାନ ହିଁ ନାହିଁ। ତାମାନେ ଜ୍ଞାନର ପ୍ରତିପାଦକ, ପ୍ରତିପାଦ୍ୟ ବିଷୟ ହେଲେ ଭଗବାନ, ଭକ୍ତିର ପ୍ରତିପାଦ୍ୟ ବିଷୟ ହେଲେ ଭଗବାନ, କର୍ମର ମଧ୍ୟ ପ୍ରତିପାଦ୍ୟ ବିଷୟ ହେଲେ ଭଗବାନ। ସେଇ ଜ୍ଞାନ ହିଁ ଜ୍ଞାନ ଯିଏ ଭଗବାନଙ୍କର ପ୍ରତିପାଦନ କରୁଛି। ଆଉ ଯୋଉ ଜ୍ଞାନ ଭୌତିକତାର ପ୍ରତିପାଦନ କରୁଛି, ସାଂସାରିକତାର ପ୍ରତିପାଦନ କରୁଛି, ତାକୁ ଜ୍ଞାନ କୁହାଯାଏନି। ଇଏ ଗୋଟେ କଥା। ଦ୍ୱିତୀୟ କଥା, ଭଜ ଧାତୁରୁ ଭକ୍ତି ଶବ୍ଦ ନିଷ୍ପନ୍ନ ହୁଏ ବ୍ୟାକରଣ ଶବ୍ଦ ଅନୁସାରେ। ତେଣୁ ଭଗବାନଙ୍କର ଭଜନ, ତାଙ୍କର ନାମ, ରୂପ, ଗୁଣ, ଲୀଳାର ଆଶ୍ରୟ ନେଇକି କୀର୍ତ୍ତନ କରିବା, ଚିନ୍ତନ କରିବା, ମନନ କରିବା, ସ୍ମରଣ କରିବା, ଶ୍ରବଣ କରିବା, ଏଇସବୁ ଭକ୍ତିର ବିଭିନ୍ନ ଅଙ୍ଗ। ଭଗବତ ବିମୁଖ ଭକ୍ତି ଯୋଉଟାକୁ ଆମେ କହୁଛେ, ସେଟା ଭକ୍ତି ନୁହେଁ। ତେଣୁ କର୍ମର ଆଶ୍ରୟ ମଧ୍ୟ ଭଗବାନ। ଆମେ ସଂସାର ପାଇଁ ଯୋଉ କର୍ମ କରୁଛେ, ଆମ ମନ ଭିତରେ ଯଦି ଗୋଟେ ଧାରଣା ରୁହେ ଯେ ଆମେ ଆମର ପେଟ ପୋଷିବା କାମ ଗୁଡାକୁ ବି କର୍ମ ବୋଲି କହିବା, ତାହେଲେ ସେଗୁଡ଼ା ଅକର୍ମ ହେଇଯିବ, କର୍ମ ହବନି। ଯଦି ଭଗବତ ପ୍ରୀତ୍ୟର୍ଥେ ପ୍ରତ୍ୟେକଟି କାମ କରାଯାଏ, ଭଗବାନଙ୍କ ପାଇଁ କରାଯାଏ, ଭଗବାନଙ୍କ ପ୍ରସନ୍ନତା ପାଇଁ କରାଯାଏ, ଶେଷରେ ସବୁ କରିସାରିବା ପରେ ସେ କର୍ମକୁ ତାର ସମ୍ପୂର୍ଣ୍ଣ ଫଳ ସହିତ ଭଗବାନଙ୍କୁ ଅର୍ପଣ କରିଦିଆଯାଏ, ତେବେ ଯାଇକି ସେ କର୍ମ ପବିତ୍ର ହେଇଯାଏ। ତେଣୁ ରାମಂ ବିନା କା ଗତି, ଭଗବାନ ରାମଚନ୍ଦ୍ରଙ୍କ ବ୍ୟତୀତ ଆଉ କୌଣସି ଜ୍ଞାନର ଯୋଗ୍ୟ ବସ୍ତୁ ହିଁ ନାହିଁ, କୌଣସି ଜ୍ଞାନ ହିଁ ନାହିଁ। ଗମ୍ୟତେ ଜ୍ଞାୟତେ ଅନୟା ଇତି ଗତି। ସେଥିପାଇଁ କୁହାହେଇଛି, ଏଇ ଯୋଉ ଗତି ଶବ୍ଦ ଆମେ ଦେଖୁଛେ, ଆକୁ ଜ୍ଞାନ ପ୍ରତିପାଦକ ମଧ୍ୟ ଭାବାଯାଇପାରିବ। ଗୋସ୍ୱାମୀ ତୁଳସୀ ଦାସ ଜୀ ତାଙ୍କର କବିତାବଳୀରେ, କବିତାବଳୀ ରାମାୟଣ ଅଛି ଦ୍ୱାଦଶ ଗ୍ରନ୍ଥ ଭିତରେ, ସୁନ୍ଦର କଥା ଲେଖିଛନ୍ତି। କାମୁ ସେ ରୂପ ପ୍ରତାପ ଦିନେଶୁ ସେ ସୋମୁ ସେ ଶିଲ ଗନେଶୁ ସେ ମାନେ, ହରିଚନ୍ଦୁ ସେ ସାଚେ ବଡ଼େ ବିଧି ସେ ମଘବା ସେ ମହି ପବି ସେଇ ସୁଖ ମାନେ, ସୁଖ ସେ ମୁନି ଶାରଦ ସେ ଭକତା, ଚିର ଜୀବନ ଲୋମସ ତେ ଅଧିକାନେ, ଏସେ ଭये ତ କହା ତୁଲସୀ ଯୋପେ ରାଜୀବ ଲୋଚନ ରାମୁ ନ ଜାନେ। ଅଦ୍ଭୁତ କଥା ଗୋସ୍ୱାମୀଜୀ ଲେଖିଛନ୍ତି। ଯେମିତି କାମଦେବଙ୍କର ଶ୍ରେଷ୍ଠତା ହେଉଛି ରୂପ, ତାଙ୍କଠୁ ରୂପବାନ ଆଉ ଦୁନିଆରେ କେହି ନାହାନ୍ତି। ପ୍ରତାପ ଦିନେଶୁ ସେ, ଦିନେଶ ମାନେ ହେଉଛନ୍ତି ଭଗବାନ ଭୁବନ ଭାସ୍କର ସୂର୍ଯ୍ୟ, ତାଙ୍କର ଯୋଉ ତେଜ, ପ୍ରଚଣ୍ଡ ତେଜ, ତାଙ୍କଠୁ ଅଧିକ ତେଜସ୍କ୍ରିୟ ବସ୍ତୁ ଆଉ ଦୁନିଆରେ କିଛି ନାହିଁ। ପୁଣି ସୋମୁ ଅର୍ଥାତ୍ ଚନ୍ଦ୍ରଙ୍କ ପାଖରୁ ଶୀତଳତା, ଶୀତଳତାର ଗନ୍ତାଘର ହେଲେ ଚନ୍ଦ୍ର, ତାଙ୍କଠୁ ଅଧିକ ଶୀତଳ ବି କେହି ନାହାନ୍ତି। ଗଣେଶୁ ସେମାନେ, ଭଗବାନ ଗଣେଶଙ୍କ ପାଖରେ ସର୍ବାଧିକ ମାନ ପ୍ରାପ୍ତ ହୁଏ। ସତ୍ୟବାଦୀ ହେଉଛନ୍ତି ହରିଶ୍ଚନ୍ଦ୍ର, ତାଙ୍କଠୁ ବଡ଼ ସତ୍ୟବାଦୀ କେହି ନାହାନ୍ତି। ସତ୍ୟ ପାଳନ କରିବା ପାଇଁ ନିଜର ସମ୍ପୂର୍ଣ୍ଣ ରାଜ୍ୟ, ପୁତ୍ର, ନିଜର ପତ୍ନୀ ସମସ୍ତଙ୍କୁ ସିଏ ତ୍ୟାଗ କରିଦେଇଥିଲେ। ପୁଣି ଶୁକମୁନିଙ୍କ ଭଳିଆ ମୁନି କେହି ନାହାନ୍ତି ଏବଂ ସନକାଦିଙ୍କ ଭଳିଆ ବକ୍ତା କେହି ନାହାନ୍ତି। ଲୋମସ ମୁନି ହେଉଛନ୍ତି ଚିରଞ୍ଜୀବୀ, ତାଙ୍କଠୁ ବଡ଼ ଚିରଞ୍ଜୀବୀ କେହି ନାହାନ୍ତି। ମହାଭାରତରେ ଏ କଥା ଆସେ। ଲୋମସ ଋଷିଙ୍କୁ ଥରେ ପଚରା ହେଇଥିଲା ତାଙ୍କର ଆୟୁ କେତେ। ସିଏ କହିଲେ, ମୋର ଆୟୁ ତ ଠିକ ଭାବରେ ମୁଁ ଗଣନା କରିକି କହିପାରିବିନି। ପ୍ରତ୍ୟେକ ଥର ବ୍ରହ୍ମାଙ୍କର ଯେତେବେଳେ ମୃତ୍ୟୁ ହୁଏ, ମୁଁ ତାଙ୍କର ସ୍ମୃତିରେ ମୋର ଗୋଟେ ଲୋମ ଶରୀରରୁ ଉପାଡ଼ିକି ଜଳରେ ବିସର୍ଜନ କରେ। କେତେ ବ୍ରହ୍ମାଙ୍କୁ ମୋ ଆଖିରେ ମୁଁ ଦେଖିଛି। ବ୍ରହ୍ମାଙ୍କର ଆୟୁ ବି ଛୋଟ ସମୟ ନୁହେଁ, 1 ସହସ୍ର ଚତୁର୍ଯୁଗୀ, 1000 ଥର ଚାରିଟା ଯୁଗ ସରିଲେ ବ୍ରହ୍ମଲୋକରେ ଗୋଟେ ଦିନ ହୁଏ। ସେଇଭଳି ଗୋଟେ ଦିନ ଗୋଟେ ରାତି, ଏଇ ହିସାବରେ ସମୟ ଗଣନାରେ ବ୍ରହ୍ମାଙ୍କର ଯେତେବେଳେ 100 ବର୍ଷ ହବ, ତାଙ୍କ ଶରୀର ପୂର୍ଣ୍ଣ ହୁଏ। କୋଟି କୋଟି ଯୁଗ ସେତେବେଳକୁ ପୂର୍ଣ୍ଣ ହେଇସାରିଥାଏ। ସହସ୍ର କ'ଣ, ଲକ୍ଷ କ'ଣ, ନିୟୁତ କ'ଣ, କୋଟି। ତେଣୁ ସିଏ ଅତ୍ୟଧିକ ଲୋମସ ଋଷି ହେଉଛନ୍ତି ସବୁଠୁ ଚିରଞ୍ଜୀବୀ। ସବୁ ଏସବୁ ଗୁଣ ଆସିଗଲା ପରେ ବି ଯେତେ ପର୍ଯ୍ୟନ୍ତ ତୁଳସୀ ଦାସ ଜୀ କହୁଛନ୍ତି ରାଜୀବ ଲୋଚନ ଭଗବାନ ରାମଚନ୍ଦ୍ରଙ୍କୁ ଆମେ ନ ଜାଣିଛେ, ସେତେ ପର୍ଯ୍ୟନ୍ତ ଏଇ ଗୁଣମାନଙ୍କର କୌଣସି ଲାଭ ନାହିଁ।
ୟାର ଅର୍ଥ ଏଇଆ ଯେ ଉତ୍ତମରୁ ଉତ୍ତମ ଗୁଣ ବି ଯଦି ଆମ ପାଖରେ ପ୍ରକାଶିତ ହୁଏ, ସେ ଗୁଣକୁ ସେତେବେଳେ ଗୁଣ ମାନାଯିବ ଯେତେବେଳେ ସେ ଗୁଣ ଭଗବତ ଆଶ୍ରୟ ହେଇଥିବ। ଆମର ଉତ୍ତମ ବକ୍ତବ୍ୟର ଶୈଳୀ ଥିବ, କିନ୍ତୁ ଭଗବତ ଆଶ୍ରିତ ହେଇନଥିବ, ଭଗବତ ତତ୍ତ୍ୱ ହଉନଥିବ, ତାହେଲେ ସେ ବକ୍ତବ୍ୟ ରୂପକ ଗୁଣ ବି ଗୁଣରେ ଗଣାଯିବ ନାହିଁ। କୌଣସି ବି ସୁନ୍ଦରତା, କୌଣସି ବି ଐଶ୍ୱର୍ଯ୍ୟ, କୌଣସି ବି ବୈଶିଷ୍ଟ୍ୟ, କୌଣସି ବି ଭଗବତ ବିଭୂତି ଯଦି କାହା ପାଖରେ ପ୍ରକାଶିତ ହେଉଛି, ତାର ଉଦ୍ଦେଶ୍ୟ ସେତେବେଳେ ସଫଳ ମାନାଯିବ ଯେତେବେଳେ ସେ ଭଗବତ ଅର୍ପିତ ହେଇଥିବ। ବିନା ଭଗବତ ଅର୍ପିତ କୌଣସି ଉତ୍ତମ ଗୁଣକୁ ମଧ୍ୟ ଗୁଣରେ ମାନାଯାଏନି। ସେ ଗୁଣ ହିଁ ହାନିର କାରଣ ହେଇଯାଏ। ଜଣେ ଭଗବତ ସମର୍ପିତ ନ ହେଇଥିଲେ ଏଇ ଗୁଣ ହିଁ ତା ଭିତରେ ଅହଙ୍କାର ସୃଷ୍ଟି କରିବ, ଯାହାଫଳରେ ତାର ପତନ ହେବା ଆରମ୍ଭ ହେଇଯିବ। ତେଣୁ ଏମାନଙ୍କ ପ୍ରତି ଅତ୍ୟନ୍ତ ସାବଧାନ ରହିବା ଆବଶ୍ୟକ। ତା ପରବର୍ତ୍ତୀ ପଦରେ କୁହାଗଲା, ରାମେଣ ପ୍ରତିହନ୍ୟତେ କଲିମଲମ। ଭଗବାନ ରାମଚନ୍ଦ୍ରଙ୍କ ଦ୍ୱାରା ହିଁ ସମସ୍ତ କଲିମଳର ବିନାଶ ହୁଏ। କଳିଯୁଗର ମଳ ମାନେ କଳିଯୁଗର ଦୋଷ, ଯୁଗଜନିତ ଦୋଷ। କଳିଯୁଗରେ ଅନେକ ପ୍ରକାର କଲିମଲ ଅଛି, ଯେମିତିକି ବିକାର ମାନେ ହେଲେ ସବୁ ଗୋଟେ ଗୋଟେ କଲିମଲ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଯେତେ ପ୍ରକାର ଅହଙ୍କାର ଦେଖୁଛନ୍ତି, କାମନା, ଲୋଭ, ତୃଷ୍ଣା, ଏ ସବୁ ଗୁଡାକ ହଉଛି କଳିଯୁଗର ମଳ। ତା ସହ ଭଗବତ ବିଶ୍ୱାସ ନ ହବା, ଭଗବତ ଉପାସନା ନ ହବା, ଇଏ ବି କଳିମଳ। ଚିତ୍ତ ଅଶୁଦ୍ଧ ହବା। ତେଣୁ ଚିତ୍ତ ଶୁଦ୍ଧିର ସର୍ବୋତ୍କୃଷ୍ଟ ସାଧନ ହେଲା ଭଗବାନଙ୍କର କଥା ଶ୍ରବଣ କରିବା। ଭଗବାନଙ୍କ କଥା ଶୁଣିଲେ ଚିତ୍ତ ଯେତିକି ଶୁଦ୍ଧ ହୁଏ, କୌଣସି ସାଧନ ଦୁନିଆରେ ଆଉ ନାହିଁ ଯଦ୍ୱାରା ଚିତ୍ତ ସର୍ବାଧିକ ଶୁଦ୍ଧ ହେଇପାରିବ। ତେଣୁ କଳିର ଆଉ ଗୋଟେ ଅର୍ଥ ବି କଳହ ହେଇପାରିବ, ବାଦ ବିବାଦ କରିବା, ଝଗଡ଼ା କରିବା। ଏଇ ଝଗଡ଼ା ବାଦ ବିବାଦରୁ ଯୋଉ ମଳ ସୃଷ୍ଟି ହୁଏ କଳିମଳ, ତାକୁ ବି କୁହାଯାଇପାରିବ। ଏ ଦୁଇ ପ୍ରକାର କଳିମଳର ନାଶ ଭଗବାନ ରାମଚନ୍ଦ୍ରଙ୍କ କୃପାରୁ ହୁଏ। କଣ ହୁଏ? ଗୋଟେ ହଉଛି କଳିଯୁଗର ଦୋଷ, ଆଉ ଦ୍ୱିତୀୟ ହଉଛି କାହା ସହିତ ଆରୋପ ପ୍ରତ୍ୟାରୋପ ପୂର୍ବକ ବାଦ ବିବାଦ ଯୁକ୍ତ କଳିମଳ, ଉଭୟର ନାଶ ହେଇଯାଏ। ରାମାୟ କାର୍ଯ୍ୟମ ନମଃ। ଶ୍ରୀ ରାମଚନ୍ଦ୍ରଙ୍କୁ ହିଁ ନମସ୍କାର କରିବା ଉଚିତ, ଭଗବାନଙ୍କୁ ହିଁ ନମସ୍କାର କରିବା ଉଚିତ। କିନ୍ତୁ ଏଠି ଗୋଟେ ବିଷୟବସ୍ତୁରେ ଗୋଟେ ଜିନିଷ ସ୍ପଷ୍ଟ ହେବା ଉଚିତ ଯେ ଭଗବାନଙ୍କୁ ତ ପ୍ରଣାମ କରିବା ଉଚିତ, ଭଗବାନଙ୍କର ସମସ୍ତ ସ୍ୱରୂପକୁ ତାଙ୍କର ସ୍ୱରୂପ ବୋଲି ମନେ କରିକି ପ୍ରଣାମ କରିବା ଉଚିତ, ଅନ୍ୟଥା ସ୍ୱରୂପ ଅପରାଧ ହବ। କାହାକୁ ଅନାଦର କରିବା ଉଚିତ ନୁହେଁ। ବହୁତ ସୁନ୍ଦର କଥା ଗୋସ୍ୱାମୀଜୀ କହିଛନ୍ତି। ଉମା ଯେ ରାମ ଚରଣ ରତ ବିଗତ କାମ ମଦ କ୍ରୋଧ, ନିଜ ପ୍ରଭୁମୟ ଦେଖହିଁ ଜଗତ, କେହି ସନ କରହିଁ ବିରୋଧ। ଶିବଜୀ କହୁଛନ୍ତି ଭଗବତୀ ଉମାଙ୍କୁ, ପାର୍ବତୀଙ୍କୁ, ହେ ପାର୍ବତୀ, ଯୋଉମାନଙ୍କର ରାମଚରଣରେ ରତି ପ୍ରାପ୍ତି ହେଇଯାଇଛି, ଭକ୍ତି ହେଇଯାଇଛି, ବିଗତ କାମ ମଦ କ୍ରୋଧ, ତାଙ୍କର ଚିତ୍ତ ସର୍ବଦା କାମ, କ୍ରୋଧ, ଲୋଭ ଆଦି ବିକାରରୁ ରହିତ ହେଇଯାଇଛି, ମୁକ୍ତ ହେଇଯାଇଛି। ତାମାନେ ବିକାର ରହିତ ହବା ପାଇଁ ସର୍ବୋତ୍କୃଷ୍ଟ ସାଧନ ହେଲା ଭଗବାନଙ୍କ ଚରଣର ଆଶ୍ରୟ। ବାକ୍ୟରେ ବି ଜଣେ ଯାଇକି ଭଗବାନଙ୍କ ପାଖରେ ଯଦି କହିଦଉଛି, ତା ହୃଦୟରୁ ବି ସମ୍ପୂର୍ଣ୍ଣ ସମର୍ପଣ ନ ଆସିଛି, ହେ ନାଥ, ହେ ମୋର ନାଥ, ମୁଁ ଆପଣଙ୍କ ଚରଣରେ ନିଜକୁ ସର୍ବତ ଭାବରେ ସମର୍ପଣ କରୁଛି, ମାତ୍ର ବାକ୍ୟରେ ଏତିକି କହିଦେଲେ ବି ଭଗବାନ ଗ୍ରହଣ କରିନିଅନ୍ତି। ଆଉ ଯଦି ହୃଦୟ କନ୍ଦର ଭିତରୁ ଏ ବାକ୍ୟ ସ୍ଫୁରଣ ହୁଏ, ତାହେଲେ କଲ୍ୟାଣ ସୁନିଶ୍ଚିତ। ଆଉ ନିଜ ପ୍ରଭୁ ସମସ୍ତ ସ୍ୱରୂପରେ ବିରାଜିତ, ନିଜ ଚାରିପାଖରେ ଆମେ ଯେଉଁମାନଙ୍କ ସହିତ ବ୍ୟବହାର କରୁଛେ ସିଏ ମୋର ପ୍ରଭୁଙ୍କର ସ୍ୱରୂପ, ଏତିକି ଯଦି ଦୃଢ଼ ବିଶ୍ୱାସ ହେଇଯାଇଛି, ତାହେଲେ କାହା ସହିତ ଆମେ ବିରୋଧ କରିବା, କାହାକୁ ଖରାପ ଭାବିବା, କାହାର ଦୁର୍ଗୁଣର ଚର୍ଚ୍ଚା କରିବା? ସବୁବେଳେ ହିଁ ସମସ୍ତଙ୍କ ଭିତରେ ପ୍ରଭୁ ଅଛନ୍ତି। ଆଉ ପ୍ରଭୁ ହେଉଛନ୍ତି ମାୟାପତି। ତେଣୁ ଯୋଗ ମାୟାର ଆଶ୍ରୟରେ ବିଭିନ୍ନ ପ୍ରକାର ଲୀଳା ଭଗବାନ ଆମ ସହିତ କରୁଛନ୍ତି। ଏ କଥା ଯେତେବେଳେ ସ୍ପଷ୍ଟ ହେଇଯିବ, ଆଉ ଏଇ ଦୁର୍ବାସନା ଆମ ଭିତରେ ରହିବନି। ସିୟ ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ସମ୍ପୂର୍ଣ୍ଣ ଜଗତକୁ ସିୟ ରାମମୟ ଯଦି ଆମେ ଚିନ୍ତନ କରିବା ଏବଂ ତାଙ୍କୁ ପ୍ରଣାମ କରିବା, ତାହେଲେ ଆମେ ସମସ୍ତ ଗୁଣଦୋଷରୁ ମୁକ୍ତ ହେଇଯିବା। ଗୁଣଦୋଷ ଚିନ୍ତନରୁ ବି ମୁକ୍ତ ହେଇଯିବା, ଆଉ ଗୁଣଦୋଷ ନିଜ ଭିତରେ ଅନ୍ୟ ଭିତରେ କଣ ସର୍ବତ୍ର ଦର୍ଶନ କରିବାରୁ ବି ମୁକ୍ତ ହେଇଯିବା। କାରଣ ସବୁ ହେଉଛି ଭଗବାନଙ୍କର ସ୍ୱରୂପ। ପ୍ରକୃତରେ ହବା ଏହା ଉଚିତ, ଦୋଷ ଦର୍ଶନ ନିଜର ହବା ଉଚିତ, ଗୁଣ ଦର୍ଶନ ଅନ୍ୟମାନଙ୍କର ହେବା ଉଚିତ। କିନ୍ତୁ ୟାର ଠିକ ବିପରୀତ ଆମ ପାଖରେ ହୁଏ। ଦୋଷ ଦର୍ଶନ ସମସ୍ତଙ୍କ ପାଖରେ ହୁଏ, ଆଉ ଗୁଣ ଦର୍ଶନଟା ନିଜ ଭିତରେ ହୁଏ। ତେଣୁ ଅକଲ୍ୟାଣ ହବାର ପରିସ୍ଥିତି ଉପୁଜେ। ଆହୁରି ବି ଗୋସ୍ୱାମୀଜୀ ଲେଖିଛନ୍ତି, ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି, ବନ୍ଦୌ ତିନକେ ପଦ କମଲ ସଦା ଜୋରି ଯୁଗ ପାନି। ଜଡ଼ ଚେତନ ଯାହା ଆମ ଚାରିପାଖରେ, ଜଡ଼ ବସ୍ତୁ ଯେଉଁମାନଙ୍କର ଜୀବନ ନାହିଁ, ସିଏ ବି ଭଗବାନଙ୍କର ସ୍ୱରୂପ। ତାଙ୍କ ପ୍ରତି ବି କୌଣସି ପ୍ରକାର ମାନେ ଅବ୍ୟବସ୍ଥିତ ବ୍ୟବହାରର ପ୍ରୟୋଗ କରିବା ଉଚିତ ନୁହେଁ। ଆଉ ଯାହା ଭିତରେ ଚେତନା ଅଛି, ସିଏ ତ ସାକ୍ଷାତ ଭଗବତ ସ୍ୱରୂପ। ଏ ଭାବନା ରହିବା ଉଚିତ। ତେଣୁ ଅନ୍ୟ ପାଖରେ ନିଜ ମଥାକୁ ନତ କଲେ, ଅହଙ୍କାର ଶୂନ୍ୟ ହେଇକି ପ୍ରଣାମ କଲେ, ତାଙ୍କୁ ଭଗବତ ପ୍ରଣାମର ପୁଣ୍ୟ ପ୍ରାପ୍ତି ହୁଏ। ଭଗବାନ ବି କହିଛନ୍ତି, ସକୃତ ପ୍ରଣାମ ପ୍ରଣତ ଯଶ ବରଣତ କହତ ସୁନତ ଫିରି ଗାଉଁ। ତେଣୁ ଏଠି କୁହାହେଇଛି ରାମାୟ କାର୍ଯ୍ୟମ ନମଃ। ରାମଚନ୍ଦ୍ରଙ୍କୁ ହିଁ, ଭଗବାନଙ୍କୁ ହିଁ ପ୍ରଣାମ କରିବା ଉଚିତ। ତାଙ୍କର ସମସ୍ତ ସ୍ୱରୂପଙ୍କୁ ପ୍ରଣାମ କରିବା ଉଚିତ। ନିଜର ଗୁରୁଦେବଙ୍କୁ, ଆଚାର୍ଯ୍ୟଙ୍କୁ ଭାଗବତରେ କୁହାହେଇଛି ଆଚାର୍ଯ୍ୟ ମାମ ବିଜାନିୟା, ମାନେ ଆଚାର୍ଯ୍ୟଙ୍କୁ ମୁଁ ବୋଲି ଜାଣିବନି, ଆଚାର୍ଯ୍ୟଙ୍କୁ ମୁଁ ହିଁ ଜାଣିବ, ମାନେ ଭଗବାନ ହିଁ ଆଚାର୍ଯ୍ୟ ବୋଲି ଜାଣିବ। ତେଣୁ ଭଗବାନ ଆଉ ଆଚାର୍ଯ୍ୟଙ୍କ ଭିତରେ କୌଣସି ପ୍ରଭେଦ ନାହିଁ। ଯଦି ଆଚାର୍ଯ୍ୟଙ୍କ ପାଖରେ ମନୁଷ୍ୟ ବୁଦ୍ଧି ରହିବ, ତାହେଲେ ଦୋଷ ଦର୍ଶନ ହବ। ଆଚାର୍ଯ୍ୟଙ୍କ ପାଖରେ ଭଗବତ ବୁଦ୍ଧି ରହିଲେ ଦୋଷ ଦର୍ଶନ ହବନି, ତାଙ୍କ ଭିତରେ ଭଗବତ୍ତାର ଅନୁଭବ ହବ। ଗୁରୁଦେବଙ୍କର ପ୍ରାପ୍ତି ହିଁ ଭଗବତ ପ୍ରାପ୍ତି, ତାଠୁ ଭିନ୍ନ କିଛି ନାହିଁ। ଯଦି ଭଗବାନ ସଦ୍ଗୁରୁଦେବ ରୂପରେ ମିଳିଗଲା ପରେ ବି ଆମ ମନ ଭିତରେ ଭାବନା ଥାଏ ଯେ ଭଗବତ ତତ୍ତ୍ୱ ଗୋଟେ ଭିନ୍ନ ତତ୍ତ୍ୱ, ଭିନ୍ନ ଭାବରେ ସେ ପ୍ରାପ୍ତ ହବ, ତାହେଲେ ସେଠି ଗୁରୁ ଅପରାଧ ପ୍ରାପ୍ତି ହୁଏ। ଗୁରୁ ପ୍ରାପ୍ତି ହେଲା ମାନେ ସେ ଭଗବତ ପ୍ରାପ୍ତି ସହିତ ହିଁ ସମାନ। ଗୁରୁଙ୍କ ସଦ୍ଗୁରୁଦେବ ଭଗବାନଙ୍କ ଭିତରେ ହିଁ ନିଜର ଆରାଧ୍ୟଙ୍କୁ ଅନୁଭବ କରିବା ଉଚିତ, ପ୍ରତ୍ୟକ୍ଷ ରୂପରେ ଅନୁଭବ କରିବା ଉଚିତ, ପରୋକ୍ଷ ରୂପରେ ନୁହେଁ। ତେଣୁ ସଂସାରରୁ ଯେଉଁମାନେ ସଂସାର ରୂପକ ଏଇ ଭବସାଗରରୁ ପାର ପାଇବାକୁ ଇଚ୍ଛା କରୁଛନ୍ତି, ସେମାନେ ବୁଝି ନେବା ଦରକାର ଯେ ଭଗବାନଙ୍କର ଚରଣ କମଳ ରୂପକ ନୌକାର ଆଶ୍ରୟ ନେଲେ ହିଁ ଭବସାଗରରୁ ପାରି ହେବେ। ଭଗବାନଙ୍କୁ ପ୍ରଣାମ କଲେ ଇଏ 10 ଅଶ୍ୱମେଧ ଯଜ୍ଞର ପୁଣ୍ୟ ପ୍ରଦାନ କରେ। ଗୋଟେ ଅଶ୍ୱମେଧ ଯଜ୍ଞ କରିବା ଅତ୍ୟନ୍ତ କଷ୍ଟ। ସବିଧି ଅଶ୍ୱମେଧ ଯଜ୍ଞର ବିଧାନ ନାହିଁ। କଳିଯୁଗରେ କେହି ଅଧିକାରୀ ନୁହେଁ ଅଶ୍ୱମେଧ ଯଜ୍ଞ ପାଇଁ, ଏତେ ଦୁରୂହ ଯଜ୍ଞ। ଥରେ ଖାଲି ଯଦି ଭଗବାନଙ୍କୁ ମୁଣ୍ଡ ନୁଇଁକି ପ୍ରଣାମ କରାଯାଏ, ତାହେଲେ 10ଟା ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହୁଏ। ୟା ଉପରେ ଗୋଟେ ଶାସ୍ତ୍ରମାନଙ୍କରେ ସୁନ୍ଦର ଶ୍ଲୋକଟିଏ ବି ଆସେ, ଏକୋପି କୃଷ୍ଣସ୍ୟ କୃତଃ ପ୍ରଣାମ ଦଶାଶ୍ୱମେଧାବଭୃତେନ ତୁଲ୍ୟଃ ଦଶାଶ୍ୱମେଧି ପୁନରେତି ଜନ୍ମ କୃଷ୍ଣ ପ୍ରଣାମୀ ନ ପୁନର୍ଭବାୟ। ଥରେ ଯିଏ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ପ୍ରଣାମ କରେ, ତାକୁ 10ଟା ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହୁଏ। 10ଟା ଅଶ୍ୱମେଧ ଯଜ୍ଞ କରିଥିବା ଲୋକର ପୁନର୍ଜନ୍ମ ହେଇପାରେ, ଜନ୍ମ ମୃତ୍ୟୁର ଚକ୍ରରୁ ସେ ମୁକ୍ତ ନ ହେଇପାରେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଯିଏ ମଥାନତ କରିଛି, ରାମଚନ୍ଦ୍ରଙ୍କ ପାଖରେ ଯିଏ ମଥାନତ କରିଛି, ତାର ଆଉ ପୁନର୍ଜନ୍ମ ହବ ନାହିଁ। କୃଷ୍ଣ ପ୍ରଣାମୀ ନ ପୁନର୍ଭବାୟ। ଭଗବାନଙ୍କୁ ପ୍ରଣାମ କରିଥିବା ଲୋକର ପୁନର୍ଜନ୍ମ ହୁଏନି। ଇଏ ହିଁ ମୂଳ କଥା। ତେଣୁ କୁହାହେଇଛି ଶ୍ରୀରାମାୟ କାର୍ଯ୍ୟମ ନମଃ। ତେଣୁ ଭଗବାନଙ୍କୁ ହିଁ ପ୍ରଣାମ କରିବା ଉଚିତ, କାରଣ ଭଗବାନ ସବୁକିଛି ପ୍ରଦାନ କରିବାରେ ସମର୍ଥ। ତା ପର ପଦରେ କୁହାହେଇଛି ପଞ୍ଚମ ବିଭକ୍ତି, ରାମାତ୍ରସ୍ୟତି କାଲ ଭୀମ ଭୁଜଗୋ। ପ୍ରଚଣ୍ଡ ପରାକ୍ରମୀ ଭଗବାନ ରଘୁନନ୍ଦନଙ୍କୁ କାଳରୂପୀ ଭୟଙ୍କର ବ୍ୟାଲ ମଧ୍ୟ ଭୟଭୀତ ହେଇକି ରହିଥାଏ, ତ୍ରସ୍ତ ହେଇକି ରହିଥାଏ। ଶ୍ରୀମଦ ଭାଗବତରେ ଅପୂର୍ବ କଥା ବର୍ଣ୍ଣନା କରାହେଇଛି। ଭଗବାନ ନୃସିଂହ ଯେତେବେଳେ ପ୍ରକଟ ହେଲେ, ତାଙ୍କର ଲୀଳା କଲେ, ସେ ସମୟରେ ତାଙ୍କର କ୍ରୋଧ ଆବେଶକୁ ଶାନ୍ତ କରିବା ପାଇଁ ସମସ୍ତେ ଅସମ୍ଭବ ହେଲେ, କେହି କରିପାରିଲେନି ତାଙ୍କୁ ଶାନ୍ତ। ବ୍ରହ୍ମା ଚେଷ୍ଟା କଲେ, ଶଙ୍କର ଚେଷ୍ଟା କଲେ, ଦେବାଦେବୀଗଣ ଚେଷ୍ଟା କଲେ, ସମସ୍ତେ ସ୍ତୁତି କଲେ। ଭଗବାନଙ୍କର ପ୍ରାଣପ୍ରିୟା ପ୍ରିୟତମା ପ୍ରାଣବଲ୍ଲଭା ଭଗବତୀ ମହାଲକ୍ଷ୍ମୀ ବି ଭଗବାନଙ୍କ ପାଖକୁ ଯିବାରେ ଅସମର୍ଥ ହେଇଗଲେ। ସାନୋପେୟାୟ ଶଙ୍କିତା। ସେହି ସମୟରେ ବ୍ରହ୍ମାଙ୍କର ଦୃଷ୍ଟି ପଡ଼ିଲା ପ୍ରହ୍ଲାଦଙ୍କ ଉପରେ। ଗୋଟେ ପାର୍ଶ୍ୱରେ ହାତ ଯୋଡ଼ିକି ଭଗବାନ ନୃସିଂହଙ୍କୁ ଦର୍ଶନ କରିକି ପ୍ରାର୍ଥନା କରୁଛନ୍ତି। ପ୍ରହ୍ଲାଦ ଯେତେବେଳେ ଆସିଲେ, ଭଗବାନଙ୍କ ଶ୍ରୀ ଚରଣରେ ପ୍ରଣାମ କଲେ ମସ୍ତକ ରଖିକି। ପ୍ରହ୍ଲାଦଙ୍କୁ ଦେଖିକି ଭଗବାନଙ୍କର ଏତେ ଭୟଙ୍କର କ୍ରୋଧ ଶାନ୍ତ ହେଇଗଲା।
କେହି ଶାନ୍ତ କରିପାରିଲେନି, କିନ୍ତୁ ପ୍ରହ୍ଲାଦଙ୍କ ଦର୍ଶନ ନେଇ ଭଗବାନ ତୃପ୍ତ ହେଇଗଲେ, ଶାନ୍ତ ହେଇଗଲେ। ତେଣୁ ତାଙ୍କ ଭିତରେ ଦୟାର ସଞ୍ଚାର ମଧ୍ୟ ହେବା ଆରମ୍ଭ ହେଇଗଲା। ତାଙ୍କ ମସ୍ତକରେ ନିଜ କରକମଳକୁ ସ୍ଥାପିତ କଲେ, ନିଜ କୋଳରେ ତାଙ୍କୁ ଆସିକି ବସେଇକି ସ୍ଥାନ ଦେଲେ। ପ୍ରହ୍ଲାଦ ସ୍ତୁତି କରିଛନ୍ତି ଭଗବାନ ନୃସିଂହଙ୍କୁ। ସ୍ୱପାଦ ମୂଲେ ପତିତಂ ତମର୍ଭକಂ ବିଲକ୍ଷ୍ୟ ଦେବ କୃପୟା ପରିପ୍ଲୁତଃ ଉତ୍ଥାପ୍ୟ ତଚ୍ଛୀର୍ଷ୍ଣ ଦଧାତ୍ କରାମ୍ବୁଜಂ କାଲାହି ବିତ୍ରସ୍ତ ଧିୟାಂ କୃତା ଭୟಂ। ସେ କହୁଛନ୍ତି କାଲାହି ବିତ୍ରସ୍ତ ଧିୟାಂ କୃତା ଭୟಂ, ଅର୍ଥାତ୍ କାଳ ହିଁ ସର୍ପ ଅଟେ। ଏଠି ଯୋଉ କୁହାହେଇଛି ରାମାତ୍ରସ୍ୟତି କାଲ ଭୀମ ଭୁଜଗୋ, ଏ ଯୋଉ କାଳ ଆମକୁ ପ୍ରତ୍ୟେକ ସମୟରେ ଗ୍ରାସ କରି ଚାଲିଛି, ଆୟୁ କ୍ଷୀଣ ହେଇ ଚାଲିଛି। ଆୟୁର୍ନଶ୍ୟତି ପଶ୍ୟତାಂ ପ୍ରତିଦିନಂ ଜାତି କ୍ଷୟಂ ଯୌବନମ୍। ଏଇ କାଳ ହିଁ ହେଉଛି ସର୍ପ। ଯିଏ ଭଗବାନ ରାମଚନ୍ଦ୍ରଙ୍କ ଚରଣରେ ଶରଣ ଗ୍ରହଣ କରେ, ଏ କାଳ ରୂପକ ସର୍ପ ତାର କୌଣସି କ୍ଷତି କରିପାରେ ନାହିଁ। ଯେମିତି ଭଗବାନ ନିଜର କରାରବିନ୍ଦ ପ୍ରହ୍ଲାଦଙ୍କ ମସ୍ତକରେ ବିରାଜିତ କରିକି ଆଶୀର୍ବାଦ ଦେଲେ, ଠିକ ସେମିତି ଭଗବାନ ନିଜ ଭକ୍ତର ସମସ୍ତ ଅଶୁଭକୁ ନଷ୍ଟ କରିଦିଅନ୍ତି, ନିଜର ଅଭୟ ବରଦ ହସ୍ତ ତାଙ୍କ ମସ୍ତକରେ ସ୍ଥାପିତ କରନ୍ତି। ରାମାତ୍ରସ୍ୟତି କାଲ ଭୀମ ଭୁଜଗ। ଆଉ ଗୋଟେ କଥା ବି ଅଛି, ୟାର ଆଉ ଗୋଟେ ପ୍ରକାର ବି ଅର୍ଥ କରାଯାଇପାରିବ। ଶ୍ରୀମଦ ଭାଗବତରେ ଗୋଟେ ଶ୍ଲୋକ ଅଛି, କାଲ ବ୍ୟାଲ ମୁଖ ଗ୍ରାସ ତ୍ରାସ ନିର୍ନାଶ ହେତବେ ଶ୍ରୀମଦ୍ ଭାଗବତମ ଶାସ୍ତ୍ରମ କଲୌ କୀରେଣ ଭାସିତମ। ମାନେ କାଳର କରାଳ ପଥରୁ ଆମକୁ ଉଦ୍ଧାର ହେବା ପାଇଁ ହେଲେ, ମୁକ୍ତ ହେବା ପାଇଁ ହେଲେ ଭଗବାନଙ୍କ କଥାର ଆମେ ଆଶ୍ରୟ ନେବା ଉଚିତ। ଭଗବତ କଥା ହିଁ କାଳ ରୂପକ ଯୋଉ ବନ୍ଧନ ଭିତରେ ଆମେ ପଡ଼ିକି ଅଛୁ, ଏ ବନ୍ଧନରୁ ଆମକୁ ମୁକ୍ତି ଦିଏ, ଏ ବନ୍ଧନକୁ ନଷ୍ଟ କରିଦିଏ। ଏଇ ଭଗବାନ ତାଙ୍କର ଯୋଗମାୟାଙ୍କର ଶକ୍ତି ଦ୍ୱାରା ସମସ୍ତ ଲୀଳାକୁ ପ୍ରତିପାଦିତ କରନ୍ତି। ଜନ୍ମାୟା ବଶବର୍ତ୍ତୀ ବିଶ୍ୱମଖିଲಂ ବ୍ରହ୍ମାଦି ଦେବାସୁରା ଯତ୍ସତ୍ୱାଦମୃଷୈବ ଭାତି ସକଲಂ ରଜ୍ଜୌ ଯଥା ହେଭ୍ରମ ଯତ୍ପାଦ ପଲ୍ଲବ ପ୍ଲବମେକମେବ ହି ଭବାମ୍ଭୋଦେତି ତିର୍ଷତାಂ ବତಂ ବନ୍ଦେହಂ ତମଶେଷ କାରଣ ପରಂ ରାମାକ୍ଷାମିଶಂ ହରିಂ। ଭଗବାନଙ୍କର ମାୟା ଯୋଗୁଁ ରଜ୍ଜୌ ଯଥା ଅହେର୍ଭ୍ରମ, ଦଉଡ଼ିରେ ଯେମିତି ସର୍ପର ଭ୍ରମ ହୁଏ, ଆମକୁ ସଂସାରରେ ଯୋଉଠି କିଛି ନାହିଁ ସେଠି ସବୁ ଥିଲା ଭଳିଆ ଅନୁଭବ ହୁଏ। ଆଉ ଯୋଉଠି ସର୍ବସ୍ୱ ଭର୍ତ୍ତି ହେଇକି ରହିଛି ଭଗବତ ଚରଣାରବିନ୍ଦରେ, ସେଠି କିଛି ନଥିଲା ଭଳିଆ ଅନୁଭବ ହୁଏ। କାହିଁକି ନା ଭଗବାନ ନିଜ ସ୍ୱରୂପକୁ ମାୟା ଦ୍ୱାରା ଆବୃତ କରିକି ରଖିଥାନ୍ତି। ଭଗବାନ ଆଉ ସନ୍ଥମାନଙ୍କ ଭିତରେ ଗୋଟେ ତଫାତ ଅଛି। ଭଗବାନ ନିଜ ସ୍ୱରୂପକୁ ଯୋଗମାୟା ଦ୍ୱାରା ଆବୃତ କରିକି ରଖନ୍ତି, କିନ୍ତୁ ସନ୍ଥମାନେ ଏତେ ସୁଲଭ, ତାଙ୍କ ସ୍ୱରୂପକୁ ସେମାନେ ମାୟାରେ ଆବୃତ କରିକି ରଖିନଥାନ୍ତି। ତାମାନେ ଭଗବାନ ତ ସୁଲଭ, ଦୁର୍ଲଭରେ ଅତ୍ୟନ୍ତ ଦୁର୍ଲଭ, ସୁଲଭରେ ଅତ୍ୟନ୍ତ ସୁଲଭ। ଭଗବାନଙ୍କଠୁ ମଧ୍ୟ ସୁଲଭ ହେଉଛନ୍ତି ସନ୍ଥ ଭକ୍ତ। ତେଣୁ ରାମସ୍ୟ ସର୍ବಂ ବସେ ସେଥିରେ କୁହାହେଇଛି, ଭଗବାନ ରାମଚନ୍ଦ୍ରଙ୍କର ସମ୍ପୂର୍ଣ୍ଣ ଜଗତ, ଜଡ଼ ଚେତନ ଯାହା ଆମେ ଆମ ଚାରିପାଖରେ ଦେଖୁଛେ, ଇଏ ହେଉଛି ଭଗବାନଙ୍କର ବଶବର୍ତ୍ତୀ। ବ୍ରହ୍ମା, ଦେବତା, ଅସୁର, ଦୈତ୍ୟ, ଦାନବ, ରାକ୍ଷସ, ଇଏ ସବୁ ଭଗବାନଙ୍କ ମାୟାର ବଶବର୍ତ୍ତୀ। ଭଗବାନଙ୍କ ମାୟାରେ ଆକୃଷ୍ଟ ହେଇକି, ଭଗବାନଙ୍କ ମାୟା ଆବୃତ ହେଇକି ଅନେକ ଦେବାଦେବୀ ମଧ୍ୟ ଭଗବତ ତତ୍ତ୍ୱର ମଧ୍ୟ ସେମାନେ ଭ୍ରମରେ ପଡ଼ିଯାଆନ୍ତି ଯେ ଇଏ ଭଗବାନ କି ନାହିଁ, ଭଗବାନଙ୍କ ଲୀଳା ଦ୍ୱାରା, ତାଙ୍କର ଯୋଗମାୟା ଶକ୍ତି ଦ୍ୱାରା। ତେଣୁ ଭଗବାନଙ୍କୁ ପ୍ରଣାମ କରିବା ଉଚିତ। ତାଙ୍କ ବଶରେ ବଶବର୍ତ୍ତୀ ହେଇକି ସମ୍ପୂର୍ଣ୍ଣ ଜଗତ ଅଛି। ଏଠି କେହି ସ୍ୱତନ୍ତ୍ର ନୁହେଁ, ସର୍ବତନ୍ତ୍ର ସ୍ୱତନ୍ତ୍ର ହେଲେ ଏକମାତ୍ର ଭଗବାନ, ତାଙ୍କ ବ୍ୟତୀତ କେହି ସ୍ୱତନ୍ତ୍ର ନୁହେଁ। ତେଣୁ ରାମେ ଭକ୍ତିରଖଣ୍ଡିତା ଭବତୁ ମେ, ପ୍ରାର୍ଥନାର ଅନ୍ତିମ ଚରଣରେ ଯାଚନା କରାହେଇଛି ସପ୍ତମୀ ବିଭକ୍ତି ପ୍ରୟୋଗ ହେଇଥିବା ପଦରେ, ରାମେ ଭକ୍ତି ରଖଣ୍ଡିତା ଭବତୁ ମେ। ହେ ଭଗବାନ ରାମଚନ୍ଦ୍ର, ମୋ ଉପରେ କୃପା କରନ୍ତୁ, ଯେମିତି ଆପଣଙ୍କ ପାଖରେ ମୋର ଅଖଣ୍ଡ ଭକ୍ତି ହେଇଯାଉ, ଖଣ୍ଡିତ ନ ହଉ। ଭକ୍ତି ଅନେକ ପ୍ରକାର ଅଛି, କିନ୍ତୁ ଯେମିତି ଗୋଟେ ପିପାସୁ ଭ୍ରମର ପୁଷ୍ପସାର ସଂଗ୍ରହ କରିବା ଆଶାରେ ପୁଷ୍ପର ସୁନ୍ଦର ପୁଷ୍ପ ସୁଗନ୍ଧିତ ପୁଷ୍ପର ଚତୁଷ୍ପାର୍ଶ୍ୱରେ ସବୁବେଳେ ଗୁଞ୍ଜନ କରିକି ସବୁବେଳେ ଗୁଞ୍ଜରଣ କରିକି ବୁଲୁଥାଏ, ଠିକ୍ ସେମିତି ପ୍ରଭୁ ଆପଣଙ୍କ ପାଖରେ ମୁଁ ଆକୃଷ୍ଟ ହେଇକି ନିରନ୍ତର ଆପଣଙ୍କ ଚରଣ କମଳ ରୂପୀ ମକରନ୍ଦକୁ ପାନ କରିବା ପାଇଁ ଆପଣଙ୍କ ଚରଣ କମଳ ରୂପୀ ଯେଉଁ ପଦ୍ମଫୁଲ ଚାରି ପାଖରେ ଏ ମନ ଚିତ୍ତ ରୂପକ ଭ୍ରମର ସବୁବେଳେ ଗୁଞ୍ଜାୟମାନ ହଉଥାଉ, ଏକଥା ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ। ଆଉ ଗୋଟେ କଥା ବି ଏଠୁ ଆସେ, ମଦ୍ଗୁଣ ଶ୍ରୁତି ମାତ୍ରେଣ ମୟି ସର୍ବଗୁହାଶୟେ ମନୋଗତିରବିଚ୍ଛିନ୍ନା ଯଥା ଗଙ୍ଗାମ୍ଭସୋମ୍ବୁଧୌ। ଶ୍ରୀମଦ୍ ଭାଗବତରେ ତୃତୀୟ ସ୍କନ୍ଧରେ ଏ କଥା ଅଛି। ଯେମିତି ଗଙ୍ଗା ଅଖଣ୍ଡ ପ୍ରବାହ ହୁଏ, କପିଳ ଦେବ ଭଗବାନ ତାଙ୍କ ମା ଦେବହୂତିଙ୍କୁ କହୁଛନ୍ତି, ସମୁଦ୍ରକୁ ଲକ୍ଷ୍ୟ କରିକି ଗଙ୍ଗା ଯେମିତି ପ୍ରବାହିତ ହୁଏ, ସେଇ ପ୍ରକାର ବିଶେଷ ଉଦ୍ଦେଶ୍ୟ ସିଦ୍ଧିର ବାସନା ବିନା ହିଁ ମନୁଷ୍ୟକୁ କ'ଣ କରିବା ଉଚିତ? ଭଗବତ ଗୁଣ ଶ୍ରବଣ କରିକି ତୈଳଧାରାବତ ଅବିଚ୍ଛିନ୍ନ ହେଇକି ଭଗବତ ନାମ ରୂପ ଗୁଣ ଲୀଳାର ଆସ୍ୱାଦନ କରିବା ଉଚିତ, ଅଖଣ୍ଡ ଭକ୍ତିର ଆସ୍ୱାଦନ କରିବା ଉଚିତ। ଯେତେ ପର୍ଯ୍ୟନ୍ତ ଏଇ ଭାବନା ମନ ଭିତରେ ନ ଆସିଛି ଯେ ଭଗବାନଙ୍କର ଭକ୍ତି ଭଗବାନଙ୍କ ପାଇଁ ଆମେ କରୁଛୁ, କୌଣସି ବସ୍ତୁ, ଦ୍ରବ୍ୟ, ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ପୁରୁଷାର୍ଥ ପାଇଁ ନୁହେଁ, ସେତେ ପର୍ଯ୍ୟନ୍ତ ତାକୁ ଆମେ ଶୁଦ୍ଧା ଭକ୍ତି କହିପାରିବାନି। ସେଟା ଅଶୁଦ୍ଧା ଭକ୍ତି, ସେଟା ବ୍ୟଭିଚାରିଣୀ ଭକ୍ତି, ଅବ୍ୟଭିଚାରିଣୀ କହିହେବନି। ଯୋଉ ଭକ୍ତିରେ କୌଣସି ଦ୍ରବ୍ୟ, ପଦ ପ୍ରତିଷ୍ଠା, ମୋକ୍ଷ ପର୍ଯ୍ୟନ୍ତର କାମନା ମଧ୍ୟ ଥାଏ, ମୁକ୍ତ ହେବାର କାମନା ଥାଏ, ସେ ଭକ୍ତିକୁ ବ୍ୟଭିଚାରିଣୀ ଭକ୍ତି କୁହାଯାଏ। ସେଟା ଅବ୍ୟଭିଚାରିଣୀ ଭକ୍ତି ନୁହେଁ। ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦ ଶ୍ରୀମଦ୍ ଭାଗବତର ଟୀକାରେ ଏ କଥାକୁ ସ୍ପଷ୍ଟ କରିକି ଲେଖିଛନ୍ତି। ଅମ୍ବୁଧିନା ସ୍ୱଲହରିଭିଃ ପରାବର୍ତ୍ତିତସ୍ୟାପ୍ୟମ୍ଭସୋ ଯଥା ଅମ୍ବୁଧାବବେ ଗତିସ୍ତଥା ମୟାପି ପରମେଷ୍ଠ୍ୟ ସାର୍ଷ୍ଟି ସାଲୋକ୍ୟାଦି ଫଲୈ ପ୍ରଲୋଭିତସ୍ୟାପି ତସ୍ୟ ମୟେବ ଗତିରିତି। ଏବଞ୍ଚ ଭକ୍ତମନସୋ ଗଙ୍ଗାଜଳ ଦୃଷ୍ଟାନ୍ତେନ ଦୌତ୍ୟ ସୌତ୍ୟ ପବିତ୍ର୍ୟ ଜଗତ୍ପୂଜ୍ୟା ତ୍ୱାଦି ନିୟୁକ୍ତାନି। ଯେମିତି ସମୁଦ୍ର ଆଡ଼କୁ ଗଙ୍ଗା ଅଖଣ୍ଡ ଭାବରେ ପ୍ରବାହିତ ହେଇକି ଯାଉଥାଏ, ଯେତେ ଚେଷ୍ଟା କଲେ ବି ତାର ଗଙ୍ଗାର ପ୍ରବାହ ବିମୁଖ ହୁଏନି, ସେମିତି ଆମର ଜୀବମାନଙ୍କର ଗତି ବି ଏକମାତ୍ର ହେଲେ ଭଗବାନ। ଆମେ ଜୀବମାନେ ହେଲେ ସବୁ ନଦୀ, ଭଗବାନ ହେଲେ ସମୁଦ୍ର, ଲକ୍ଷ୍ୟ ହେଲେ ଭଗବାନ। ସେଇ ପ୍ରକାର ଭଗବାନଙ୍କର ରୂପ ଏ ଯେଉଁ ସମୁଦ୍ର ବିଷୟରେ କୁହାଗଲା, ସାର୍ଷ୍ଟି ସାଲୋକ୍ୟ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଲା ପରେ ବି ଭକ୍ତ ରୂପୀ ଗଙ୍ଗା ପ୍ରବାହ କେବେ ବି ବିମୁଖ ହୁଏ ନାହିଁ। ଯେମିତି ଯାଇକି ସମୁଦ୍ରରେ ଗଙ୍ଗା ନଦୀ ମିଶେ, ସେଇଭଳି ଜୀବାତ୍ମା ଅହରହ ଭଗବାନଙ୍କ ଆଡ଼କୁ ଅଗ୍ରସର ହେବା ଉଚିତ। ତା ମନରେ ଏ ଭାବନା ବି ରହିବା ଉଚିତ ନୁହେଁ, ମୋତେ ଏଇ ଯେଉଁ ମୁକ୍ତି, ସାଲୋକ୍ୟ, ସାର୍ଷ୍ଟି, ସାମୀପ୍ୟ ଏସବୁ ମୁକ୍ତି ବି ମୋତେ ମିଳୁ, ଏ ଇଚ୍ଛା ବି ରହିବା ଉଚିତ ନୁହେଁ। କାରଣ ଭକ୍ତ ହେଉଛି ଅନନ୍ୟ। ଅନନ୍ୟତାର ଆଉ ଗୋଟେ ପରିଭାଷା ବି ଏଇଭଳି କୁହାଯାଇପାରିବ, ଭଗବାନଙ୍କ ବ୍ୟତୀତ ମୋତେ କୌଣସି ଆଉ କିଛିର ଆବଶ୍ୟକତା ନାହିଁ, ଏକମାତ୍ର ଆବଶ୍ୟକତା ହେଲେ ଭଗବାନ। ଇଏ ବି ଅନନ୍ୟତା। ଭଗବାନଙ୍କ ଛଡ଼ା ଅନ୍ୟ କୌଣସି ତତ୍ତ୍ୱ ହିଁ ନାହିଁ, ଏଇ ଅନୁଭବ କରିବା ବି ହେଲା ହେଉଛି ଆମର ଅନନ୍ୟତା। ଭଗବାନଙ୍କର ଯୋଉ ସ୍ୱରୂପରେ ଆମର ଆସକ୍ତି, ତାଙ୍କ ଭିତରେ ସମସ୍ତ ଦେବୀ ଦେବତା ଭଗବତ ସ୍ୱରୂପ ସଦ୍ଗୁରୁଙ୍କ ସହ ତା ଭିତରେ ଦର୍ଶନ କରିବା, ଇଏ ବି ହେଲା ଅନନ୍ୟତା। କିନ୍ତୁ ଅନନ୍ୟତା ନାମରେ ଅନ୍ୟ ସ୍ୱରୂପ ମାନଙ୍କର ଉପେକ୍ଷା କରିବା, ଇଏ ହେଲା ଅପରାଧ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ବଲ୍ଲଭାଚାର୍ଯ୍ୟଜୀ ମଧ୍ୟ ତାଙ୍କ ସୁବୋଧିନୀରେ ଏ କଥାକୁ ସ୍ପଷ୍ଟ କରିଛନ୍ତି। ପର୍ବତା ଦିଭେଦେନ ପି କୃତ୍ୱା ଯଥା ଗଙ୍ଗାମ୍ଭସୋମ୍ବୁଧୌ ଗଚ୍ଛତି ତଥା ଲୌକିକ ବୈଦିକ ପ୍ରତିବନ୍ଧାନ୍ ଦୂରୀକୃତ୍ୟ ୟା ଭଗବତୀ ମନସୋ ଗତି। ଯେମିତି ଗଙ୍ଗା ଯେତେବେଳେ ସମୁଦ୍ର ଆଡ଼କୁ ଯାଏ, ଯଦି ତାର ମାର୍ଗରେ କୌଣସି ପ୍ରତିବନ୍ଧନ ଆସେ, ପାହାଡ଼ ପର୍ବତ ଏସବୁ ଆସେ, ସିଏ ସବୁ ପ୍ରତିବନ୍ଧନକୁ ପାର ହେଇକି ତାଙ୍କୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିକି ଆଗକୁ ସମୁଦ୍ର ଆଡ଼କୁ ବଢ଼ିଯାଏ। ଠିକ୍ ସେମିତି ଭକ୍ତ ଭଗବାନଙ୍କ ଆଡ଼କୁ ଅଗ୍ରସର ହେବା ଉଚିତ। ଲୌକିକ ପ୍ରତିବନ୍ଧନର ମଧ୍ୟ ଚିନ୍ତନ କରିବା ଉଚିତ ନୁହେଁ ଏବଂ ବୈଦିକ ପ୍ରତିବନ୍ଧନର ମଧ୍ୟ ଚିନ୍ତନ କରିବା ଉଚିତ ନୁହେଁ। କାରଣ ଭଗବାନ ହିଁ ସବୁ ଜୀବମାନଙ୍କର ବିଶ୍ରାମ ସ୍ଥଳୀ। ଭଗବାନଙ୍କ ଚରଣର ଆଶ୍ରୟ ହିଁ ସମସ୍ତଙ୍କୁ ବିଶ୍ରାମ ପ୍ରଦାନ କରେ। ଅନ୍ତରେ ସେ ବହୁତ ସୁନ୍ଦର କଥାଟିଏ କହିଲେ, ଭଗବାନ ରାମଚନ୍ଦ୍ରଙ୍କ ପାଖରେ ମୋର ଅଖଣ୍ଡ ଭକ୍ତି ହେଇଯାଉ, ତୈଳଧାରାବତ ବିଚ୍ଛିନ୍ନ ଭକ୍ତି ହେଇଯାଉ, ଜଳଧାରାବତ ବିଚ୍ଛିନ୍ନ ଭକ୍ତି ନୁହେଁ। ଅହରହ ଭଗବାନ ନାମର ସ୍ମରଣ, କୀର୍ତ୍ତନ, ଚିନ୍ତନ ଇତ୍ୟାଦି କ୍ରିୟା ହଉ। ଅନ୍ତରେ କହିଲେ ରାମତ୍ୱମେବାଶ୍ରୟ ଅର୍ଥାତ୍ ହେ ରଘୁନନ୍ଦନ, ଆମର ଏକମାତ୍ର ଆଶ୍ରୟ ଆଧାର ହେଉଛନ୍ତି ଆପଣ। ଆପଣଙ୍କୁ ଛାଡ଼ିଦେଲା ପରେ ଆଉ କୌଣସି ଆଧାର ହିଁ ଆମ ପାଖରେ ନାହିଁ। ଇଏ ହେଉଛି ମଙ୍ଗଳାଚରଣର ମୂଳ ଶ୍ଲୋକ। ଶ୍ରୀରାମ ଶରଣಂ ସମସ୍ତ ଜଗତାಂ ରାମಂ ବିନା କା ଗତି, ରାମେଣ ପ୍ରତିହନ୍ୟତେ କଲିମଲ, ରାମାୟ କାର୍ଯ୍ୟಂ ନମ, ରାମାତ୍ରସ୍ୟତି କାଲ ଭୀମ ଭୁଜଗୋ ରାମସ୍ୟ ସର୍ବಂ ବସେ, ରାମେ ଭକ୍ତିରଖଣ୍ଡିତା ଭବତୁ ମେ, ଶ୍ରୀରାମ ତ୍ୱମେବାଶ୍ରୟ। ଏଇଥିରେ ସାତଟି ବିଭକ୍ତିରେ ସାତ ପ୍ରକାର ବୈଶିଷ୍ଟ୍ୟରେ ଭଗବତ ଲୀଳାର ଚର୍ଚ୍ଚା ହେଇଛି। ଆମେ ମାହାତ୍ମ୍ୟର ଦ୍ୱିତୀୟ ଶ୍ଲୋକରେ ପ୍ରବେଶ କରିକି ଆଜିର କଥାକୁ ଆମେ ରଖିବା। ଦ୍ୱିତୀୟ ଶ୍ଲୋକ ଉଚ୍ଚାରଣ କରୁଛି, ସାଧାରଣ ଅର୍ଥ ଶ୍ରବଣ କରିବା, ବିଶେଷାର୍ଥ ଆଗାମୀ ପର୍ଯ୍ୟାୟରେ ଶ୍ରବଣ କରିବା। ଚିତ୍ରକୂଟାଲୟಂ ରାମ ମିନ୍ଦିରାନନ୍ଦ ମନ୍ଦିରಂ ବନ୍ଦେ ଚ ପରମାନନ୍ଦಂ ଭକ୍ତାନାମ ଭୟପ୍ରଦମ୍। ଏଥିରେ ଚିତ୍ରକୂଟ ଧାମର ମହିମା ବର୍ଣ୍ଣନା କରାଯାଇଛି। ଏ ଚିତ୍ରକୂଟ ଧାମରେ ସଦା ସର୍ବଦା ନିବାସ କରୁଥିବା ଶ୍ରୀ ସୀତାରାମଚନ୍ଦ୍ରଙ୍କର ମନ୍ଦିର, ଲକ୍ଷ୍ମଣଜୀଙ୍କର ମନ୍ଦିର, ଇଏ ଭକ୍ତମାନଙ୍କୁ ନିର୍ଭୟତା ପ୍ରଦାନ କରେ। ସେଇ ସାକ୍ଷାତ ପରମ ବ୍ରହ୍ମ ସ୍ୱରୂପ ଭଗବାନ ରାମଚନ୍ଦ୍ରଙ୍କୁ ଆମ୍ଭେ ବନ୍ଦନା କରୁଛୁ। ବିଶେଷ ଭାବରେ ଚିତ୍ରକୂଟାଲୟମ ୟାର ଅର୍ଥ କ'ଣ, ୟା ଭିତରେ କ'ଣ ତତ୍ତ୍ୱ ପ୍ରତିପାଦିତ ହୋଇଛନ୍ତି, ୟାର ଚର୍ଚ୍ଚା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କରିବା। ଶ୍ରୀମଦ୍ ବାଲ୍ମୀକିୟ ରାମାୟଣ କି ଜୟ। ସୀତାରାମ ହନୁମାନ, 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 ସୀତାରାମ ହନୁମାନ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି।